ଜମ୍ମୁ କାଶ୍ମୀରରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପୁଣି ଉଠିଲା ପ୍ରଶ୍ନ। ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ସେ କହିଛନ୍ତି ଯେ ବିଜେପିର କେନ୍ଦ୍ର ସରକାର ଅନେକ ଦାବି କରିଛନ୍ତି, କିନ୍ତୁ କୌଣସି ପ୍ରମାଣ ଦେଇନାହାନ୍ତି। ଜମ୍ମୁର ଭାରତ ଯୋଡ଼ ଯାତ୍ରାରେ ଯୋଗଦେଇ କଂଗ୍ରେସ ନେତା କହିଛନ୍ତି ଯେ ବିଜେପି କେବଳ ମିଥ୍ୟା ଶାସନ କରୁଛି। ଏହାର ସୂଚନା ସଂସଦରେ ଉପସ୍ଥାପିତ ହୋଇନାହିଁ କି ସାର୍ବଜନୀନ କରାଯାଇନାହିଁ। ଦିଗ୍ବିଜୟ ସିଂ ଆହୁରି କହିଛନ୍ତି ଯେ ବିଜେପି ସରକାରଙ୍କ ପାଇଁ କେବଳ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଘୃଣାଭାବ ବ୍ୟାପୁଛି। କେନ୍ଦ୍ର ସରକାର ଏଠାରେ କୌଣସି କାମ କରିବାକୁ ଚାହୁଁନାହାନ୍ତି, ଏଠାରେ ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି। କଂଗ୍ରେସ ନେତା କହିଛନ୍ତି ଯେ ବିଜେପି ଏହି ସମସ୍ୟାକୁ ଚିରସ୍ଥାୟୀ କରିବାକୁ ଚାହୁଁଛି, ଯାହାଦ୍ୱାରା କାଶ୍ମୀର ଫାଇଲ୍ ଭଳି ଚଳଚ୍ଚିତ୍ର ନିର୍ମାଣ ଜାରି ରହିବ। ପୁଲୱାମା ମାମଲାରେ ସେ ସରକାରଙ୍କ ଦୋଷ ଦେଇ କହିଛନ୍ତି ଯେ ସରକାର ଜାଣନ୍ତି ଯେ ପୁଲୱାମା ଏକ ସମ୍ବେଦନଶୀଳ ଅଞ୍ଚଳ, ତେବେ କାହିଁକି ସୈନ୍ୟମାନଙ୍କୁ କାଶ୍ମୀରକୁ ବିମାନ ଯୋଗେ ପଠାଗଲା ନାହିଁ? ସେ କହିଛନ୍ତି ଯେ ସରକାର ଜାଣିଶୁଣି ଏହା କରିଛନ୍ତି। କଂଗ୍ରେସ ନେତାଙ୍କ କହିବା ମୁତାବକ ପ୍ରତ୍ୟେକ ଗାଡ଼ି ଯାଞ୍ଚ କରାଯାଇଛି, ତେବେ ସ୍କର୍ପିଓ ଗାଡ଼ି କାହିଁକି ଯାଞ୍ଚ କରାଯାଇ ନାହିଁ, ଯେଉଁଥିପାଇଁ 40 ଜଣ ସୈନିକଙ୍କ ମୃତ୍ୟୁ ଘଟିଛି। ସେପଟେ ପୂର୍ବରୁ ରାଜନାଥ ସିଂ ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରି କହିଥିଲେ ଯେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଦେଶରେ ଘୃଣା ବ୍ୟାପିବାରେ ଲାଗିଛନ୍ତି। ତେବେ କଂଗ୍ରେସ ନେତା ଦିଗ୍ବିଜୟ ସିଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏହି ମନ୍ତବ୍ୟର ଜବାବ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜନୀତିରେ ଶାସକ ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ତୁମ୍ବି ତୁଫାନ ଆରମ୍ଭ ହୋଇଯାଇଛି। ତେବେ ଆଗକୁ ଏହି ଆରୋପ ଦୋଷାରୋପ କେତେ ବାଟ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.